ପାଇଁ ମୋ ୟୁଟ୍ୟୁବର ଫାଷ୍ଟ ପେମେଣ୍ଟ ପଇସା ହେଇଛି। Hello everyone, welcome back to my YouTube channel with another new vlog. So friends, last vlog ରେ ଆପଣମାନେ ସମସ୍ତେ କମେଣ୍ଟ କରିଥିଲେ କି କେତେ ପେମେଣ୍ଟ ଆସିଛି। ଇନଷ୍ଟାରେ ବି ଆପଣମାନେ ଡିଏମ୍ କରିଥିଲେ କେତେ ପେମେଣ୍ଟ ଆସିଛି। ତ ଫାଇନାଲି କେତେ ପେମେଣ୍ଟ ଆସିଛି ମୁଁ ଏଇ ଭିଡ଼ିଓରେ କହିବି। ତ ଆପଣମାନେ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରି କଣ୍ଟିନ୍ୟୁ ରୁହନ୍ତୁ, କାରଣ ମୁଁ ଏକାଥରେ ପେମେଣ୍ଟ କହିବିନି ଭିଡ଼ିଓ। ଓହୋ, ତମେ ଏଠି ହାଇ କରୁଛ କି? ଓହୋ, ହାଇ। ହଁ, ସେତିକି ଥାଉ। ତ ମୁଁ ଭିଡ଼ିଓରେ ଏକାଥରେ ପେମେଣ୍ଟ କହିବିନି, ମୁଁ ମାନେ ରହି ରହିକି ପେମେଣ୍ଟ କହିବି। ଭିଡ଼ିଓର ମଝିରେ, ଲାଷ୍ଟରେ କେତେବେଳେ ବି କହିଦେଇପାରେ। ତ ଆପଣମାନେ ତାକୁ ସବୁ କାଉଣ୍ଟ କରିକି ଟୋଟାଲ୍ କେତେ ଆମାଉଣ୍ଟ ହେଲା ସେଇଟା ଆପଣମାନେ କମେଣ୍ଟରେ କହିବେ, ଯଦି ଠିକ୍ କାଉଣ୍ଟ କରିପାରିଲେ ତ, ଯଦି ଠିକ୍ ସବୁ ଗୁଡ଼ାକୁ ମିଶାଇ ପାରିଲେ। ତ ଚାଲନ୍ତୁ, ଏବେ ଆକ୍ଚୁଆଲି ଆମେ ବାହାରିଛୁ। ଏବେ ମୁଁ ତ ଅଛି ଆମ ଘରେ, ଆସିଥିଲି କିଛି କାମରେ। ତ ଆମ ଗୁଡ଼ିଆ ତ ମୁଁ ଆସିଥିଲି କିଛି କାମରେ, ଏଇଠି ଅଛି। ତ ଭାବିଲି ଏଇଠି ହିଁ ମାନେ ଯାହା ମୋର ପ୍ଲାନିଂ ଥିଲା ଏଇଠି ହିଁ ଫାଷ୍ଟ ଷ୍ଟାର୍ଟ କରିଦେବୁ। ତ ଚାଲନ୍ତୁ ଯିବା ନା? ସେଠି ସିଏ ରେଡି ହେଇକି। ଆଜ୍ଞା, କୋଉଠି ଯିବ ତମେ? ATM ଯିବା ନା ଆମେ? ଚାଲ।
ଜଣେଇଦେଲେ ନା ମୋ
Let's go.
ଇଏ ଯାହା ଜଣେଇଥିବ ସେଟା ଜଣେଇକି ତ ମୁଁ କହିବ ନା।
ହଉ, ତ ଏବେ ଆମେ ଆସିକି ପହଞ୍ଚିଗଲୁ ଶାଢ଼ୀ ଦୋକାନରେ। ଫାର୍ଷ୍ଟ ଶାଢ଼ୀ ପାଖରୁ ଷ୍ଟାର୍ଟ ହେଉଛି ଆମର ଏବେ।
କଣ କହୁଛ? ସେଟା ଦେଖିଛି, କଲର ଅଛି ମାର ଶାଢ଼ୀ, ସେଇଥିପାଇଁ ନେବେ ନା। ସେଇଟା କାଢିଥିଲି ପରା ସେ
ଏଇଟା ଅଛି ମାଙ୍କର।
ସେଇ କଲର ଅଛି ତାର। ଏଇଟା କେତେ ଅଛି? ଏଇଟା 3700। ସେଇ ସେମ୍ କଲର ଶାଢ଼ୀଟା ସେଟା।
ସୋ ଫ୍ରେଣ୍ଡସ୍, ଫାଇନାଲି ଏଠି କିଛି କିଛି ସପିଂ ସରିଲା। ମାନେ ଶାଢ଼ୀ ସପିଂ ଏଠୁ ସରିଯାଇଛି, ଶାଢ଼ୀ ନେଇନେଲୁ। ଦେନ୍ କେଉଁଠିକି ଯିବା ଚାଲନ୍ତୁ ଦେଖିବା ଆଉ।
ମୋର ବିରିୟାନୀ କରିଦେବ, ଭେଜ ବିରିୟାନୀ।
ଶାଢ଼ୀ।
ଯାହା କରିବୁ କରିବୁ, ମତେ କଣ ପଚାରୁଛୁ? ଯାହା
ଜୋତାଟା ଟିକେ ପିନ୍ଧିଏ ଟିକେ।
ହଁ, କେଉଁ ଜାଗାରେ କେତେ ଟଙ୍କାରେ ସପିଂ କଲି ସେଇଟା ମୁଁ ଡିସପ୍ଲେରେ ଦେଇଦେବି ଏମାଉଣ୍ଟ। ଆପଣମାନେ ସେଇଟା କାଉଣ୍ଟ କରିବେ। ସବୁ ସବୁ ଜାଗାରେ ସେଇଟା ଆସିବ ମଝିରେ ମଝିରେ। ତାପରେ ଆପଣମାନେ ଜାଣିପାରିବେ ଟୋଟାଲ୍ ସପିଂ କେତେ ଟଙ୍କାର ହେଲା। ବାକି ତାପରେ ମୁଁ କହିବି। ସୋ ଶାଢ଼ୀଠୁ ମାନେ ଶାଢ଼ୀ ନେଇସାରିକି ଏବେ ଆମେ ଆସିକି ପହଞ୍ଚିଗଲୁ ଡ୍ରେସ୍ ଦୋକାନରେ। ଦେଖି ଏଠି ଜେଣ୍ଟସ୍ ମାନଙ୍କ ପାଇଁ ନିଆ ଚାଲିଛି। ଅଧା ଅଧେ କିଣା ସରିଲାଣି, ମୁଁ ଅଧା ସରିଲା ପରେ ଭିଡ଼ିଓ ବନାଉଛି। ସୋ ଏଇଟା ମୋ ଦେବରଜୀଙ୍କ ପାଇଁ। ତ ଏଇଠି ନୁହଁ, ଏଗୁଡ଼ା ନୁହଁ, ଏଇଠି କିଛିଟା ଚୁଜ୍ କରିକି ରଖା ହେଇଛି। ଇଏ ତାଙ୍କର ମାଲିକାଣୀ ବସିଯାଇଛନ୍ତି ଉପରେ। କୋଉଠି? ଆଚ୍ଛା, ଆମର ଏଠି ରଖା ହେଇଛି। ଆଚ୍ଛା, ସିଏ ଆଗେ ତାଙ୍କର ଦେଖେଇ ଦଉଛନ୍ତି। ହଁ, ଖୋଲନି, ଥାଉ। ଏଇଟା ହଜବେଣ୍ଡଙ୍କର ଡାଉନ୍ ସୋଲ୍ଡର। ତମର ପସନ୍ଦ?
ବହୁତ ପସନ୍ଦ। ତମେ ଦେଇଛ, ପସନ୍ଦ ହବନି?
ଏ ବାବାଲ, ହଉ।
ଆରାମସେ ଯିବ, 60 ସେ ଫେଡ଼ ହବନି। କଟନ ଅଛି।
ଦେଖ ବେ।
ହଁ, ଦେଖୁଛି ବା, ଏଇଟା ଭଲ ଲାଗିବ। ଫାଇନାଲି ଏଠୁ ଆମର ସରିଲା। ବର୍ଷା ଟିକେ ଟିକେ ପଡ଼ୁଥିଲା, ତ ସେଥିପାଇଁ ଆମେ ଟିକେ ଠିଆ ହେଇଗଲୁ। ଦିଦିର ମନ ଦୁଃଖ, ତାକୁ ସବୁ ବ୍ୟାଗ୍ ସବୁ ତାକୁ ଧରେଇ ଦେଇଛି। ଆଉ ମୁଁ କିଛି ଧରିଛି, ଦିଦି କିଛି ଧରିଛି। ଏବେ ଚାଲନ୍ତୁ ଯିବା। ବାପରେ ବାପ, ରାତି ଆସିକି ବାଜିଲାଣି 9:30 ପରେ। କ'ଣ କହୁଛୁ ତୁ?
ଦିନରୁ ଶୋଇଥିଲି ଶୋଇଥିଲି, ରାତି ହେଲାର।
ହଁ, ସେ ଆମର ଦିନ ବେଳେ ଟିକେ ପ୍ଲାନିଂ ଚେଞ୍ଜ ହେଇଗଲା।
ଘରକୁ ଯିବ ନା ମେଘ ଫେଘ।
ହଁ, ଏବେ ଆମେ ପହଞ୍ଚିଲୁ ଷ୍ଟେସନ ଛକ। ଦେଖିଲୁନି?
ହଟପେଣ୍ଟ ନବ ନା ତା ପାଇଁ? ରିସେଣ୍ଟ ନେଇଥିଲି।
ଫ୍ରକ୍ ଦେଖିବା ନା କ'ଣ? ଏ ୱାନ୍ ପିସ୍ ବାଲା ଯୋଉ।
ହଁ, ୱାନ୍ ପିସ୍ କ'ଣ?
ଆଉ ଫାଇନାଲି ଏଠି ସରିଲା ସପିଂ, ସମସ୍ତଙ୍କ ପାଇଁ ସପିଂ ହେଇଗଲା। ଆଉ କେତେ କ'ଣ ଆମାଉଣ୍ଟ ତ ସେଇଟା ମୁଁ ସ୍କ୍ରିନ୍ରେ ମଝିରେ ମଝିରେ ସ୍କ୍ରିନ୍ରେ ଆସୁଥିଲା, ଆପଣମାନେ ଦେଖିଛନ୍ତି କି ନାହିଁ କାଉଣ୍ଟ କରିକି କୁହନ୍ତୁ।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଓହ, 10ଟା ବାଜିଲା, ରାତି 10ଟା। ଆଉ ସମସ୍ତଙ୍କ ପାଇଁ ସରପ୍ରାଇଜ୍ ଆସିଯାଇଛି। ମୁଁ ଧୀରେ କଥା ହେଉଛି। ଫାଷ୍ଟ ଭିତରକୁ ଏଣ୍ଟ୍ରି କରିସାରେ। କ୍ୟାମେରାମ୍ୟାନ୍ କିଏ ହେବ? ତମେ? ହଁ, ତ ସ୍ୱାମୀଙ୍କୁ ମୋବାଇଲ ଦେଖେଇଦେବ। ତମେ ଚାଲନ୍ତୁ ସମସ୍ତେ ଦେଖିବା, ସମସ୍ତଙ୍କ ରିଆକ୍ସନ୍ଟା କ୍ୟାପଚର୍ କରିବା କେମିତି କ'ଣ ରହୁଛି।
ଚାଲୁନ।
ତମ ପାଇଁ ଗୋଟେ ବଢିଆ ଜିନିଷ ଆଣିଛି।
ଭଗବାନ ଦଉଛି ଲୋ।
ଆଖି ବନ୍ଦ।
ତାରି ଆଗେ ଷ୍ଟାର୍ଟ କର ତାଠୁ।
ଏଟା କଣ ନେବେ? ଡ୍ରେସ୍। ମୁଁ ଦେଖେଇ ଦଉଛି। ଏଟା ମୋ ବୁବୁର। ହଁ, ପିନ୍ଧିବ।
ଟାଣ। ବାସ୍, ତୁ ତ ଚକି ରଙ୍ଗ ପୁରା ଘୁରି ଆସିବୁ ଶୁଣିକି ଆଉ।
କେମିତି ଲାଗୁଛି?
ଡାଡି ହେଲା, ଡାଡିଙ୍କୁ ଡାକ ଏଠି, ଡାକ ଏଠି।
ଡାଡି, ବସ ଏଠି।
ହଁ।
ଏଇଟା ତମ ପାଇଁ, ମୋ ୟୁଟ୍ୟୁବର ଫାଷ୍ଟ ପେମେଣ୍ଟ ପଇସା ତମ ପାଇଁ ନିଅ। ଦେଖିକି କୁହ କେମିତି ଲାଗୁଛି। ହଉ, ତମେ ଦେଖ କେମିତି ଲାଗୁଛି। ଏ କଲର ନଥିଲା।
ହ୍ୱାଇଟ୍ ସହିତ ବ୍ଲାକ୍।
ପୁରା ବ୍ଲାକ୍ ଆଣିଛ। ଆଖି ବନ୍ଦ କର, ଆଖି ବନ୍ଦ କର, ଆଖି ବନ୍ଦ କର। ମାକୁ ତ ଟାଣ।
ଟାଣ।
ଦେଖେ। ଭଲ ହେଇଛି? କଲରଟା ଭଲ ଲାଗୁଛି ନା?
କଣ ସମ୍ବଲପୁରୀ ନା କଣ ପରା?
ହେଇଛି।
ନା, ସେ ଗୋଟେ।
ଦେଖିକି କୁହ କେମିତି ଲାଗୁଛି। ଅଲଗା ଚେଞ୍ଜ। ଏଇଟା ଦିଦିର। କିଏ ଦବ?
ସିଏ ଦବ ତାକୁ।
କିଏ ଦବ ଆଉ?
ମସ୍ତ ହେଇଛି ଏଇଟା।
ସିଏ ସମସ୍ତେ
ଜୁହାର କର, ଜୁହାର କର, ଜୁହାର କର।
ସିଏ ଉପରେ କହୁଛି, ତଳେ। ଦେଖିଲା ହଉଛ ତତେ। ଦେଖ ଟିକେ, ଏଇଟା ଭଲ ଲାଗୁଛି ନା ଏଇଟା ନେ।
କିଏ?
ଏଇଟା ନା?
ଏଇଟା ନା ସେଇଟା, ସେଇଟା ନା ଏଇଟା, ଏଇଟା ନା ସେଇଟା, ଏଇଟା ସେଇଟା ନା ସେଇଟା? ଏ ମୁଁ ଜାଣିଥିଲି ସେଇଟା ଫେନ୍ସି ଅଛି ସେଇଟା। ହଉ, ସରିଗଲା ସମସ୍ତ ନାଇଁ?
ତମର?
ଆମ ଦିନ କଣ ନାହିଁ, ଆମେ ଦିନ ଦଉଛେ। ତା ପାଇଁ ମୁଁ ଦିଏ।
ଛୁଆ
ଚିଅଁ କଲର।
ଚିମା କଲର ସେ ଜାଣିନାହିଁ। କାଲି ପାଇ ପୁଅ।
କହୁନା।
କହିଦେ।
ଏଇଟା ନେ, ମୋ ୟୁଟ୍ୟୁବ ଫାଷ୍ଟ ପଇସାର।
ବୁଲେଟ କହିଥିଲି। ବୁଲେଟ।
ଆରେ, ଠିକ ଲାଗୁଛି ନା? ଦେଖ ତତେ ହଉଛି କି ନାହିଁ।
ଏଇଟା ହବ ନା ଭାଇ?
ଯେ କଲର ପିନ୍ଧିଛି ସେଇ କଲର।
କଲର ହେଇଗଲା ଏଇଟା।
ହଁ, ମୁଁ ଆଉ ଜାଣିଛି ନା। ଏଇ କଲର ଥିଲା ନା?
ନା, ଶୁଣ, ମୋ ବୁଲେଟ କ୍ୟାନସଲ ହେଇଯାଇଛି ହେଲା। ଏବେ ଏଇ ବାଇକ୍ ଭିଡ଼ାର ଗୋଟେ ବାଇକ୍।
ଚୁପ୍, ପିନ୍ଧିକି ଦେଖା କେନା ଲାଗୁଛି। ତ ଏଇଠି ସମସ୍ତଙ୍କ ପାଇଁ ଆସିଯାଇଛି ଗୁପଚୁପ୍। ଆମ ଗୁଡ଼ିଆ କହିବ ଗୁପଚୁପ୍।
ବସ।
ଏଠି ଆସିଯାଇଛି, ଏଠି ଗୁପଚୁପ୍ ଖୋଲା ଚାଲିଛି। ଗୁଡ଼ିଆର ତାର ଅଲଗା, ଆଉ ଆମ ସମସ୍ତଙ୍କର ଏଇଠି। ଆଉ ଏଇଠି ରହିଲା ଗୁପଚୁପ୍। ହ୍ୟାଲୋ, ଏଇଠି ଆମେ ସମସ୍ତେ ବସିଯାଇଛୁ ଖାଇବା ପାଇଁ।
ଟେଷ୍ଟ କେମିତି ହେଇଛି? ଦିଦି ତାର ଖାଇଯାଉଛି, ଅନଉନାହିଁ ବିଲକୁଲ। ସୋ ଫ୍ରେଣ୍ଡସ୍, ଫାଇନାଲି ସପିଂ ସରିଲା ସବୁ, ମାନେ ଏଠିକା ଫ୍ୟାମିଲି ପାଇଁ ସମସ୍ତଙ୍କର ମାନେ ଦେଇଦେଲି। ବାକି ରହିଲା ସେଠିକା ଫ୍ୟାମିଲି ପାଇଁ, ମାନେ ମୋ ଶାଶୁଘର ପାଇଁ। ସେଇଟା ମୁଁ ଗଲେ ସେଠି ଯାଇ ସେମାନଙ୍କୁ ସରପ୍ରାଇଜ୍ ଦେବି। ବାକି ଏ ଭିଡ଼ିଓଟା ଡାଇରେକ୍ଟ ସେଠି ହିଁ, ମାନେ ପୁଣି ଏଇଠି ଏଣ୍ଡ ହେଲା, ସେଇଠି ହିଁ ଷ୍ଟାର୍ଟ ହେବ। ସେମାନଙ୍କୁ ଯେତେବେଳେ ସରପ୍ରାଇଜ୍ ଦେବି, ସେଠିକି ଯେତେବେଳେ ଯିବି, ସେତେବେଳେ ପୁଣି ଷ୍ଟାର୍ଟ ହେବ। ସୋ ଫ୍ରେଣ୍ଡସ୍, ଏବେ ମୁଁ ରେଡ଼ି ହେଇଯାଇଛି ଘରକୁ ଯିବା ପାଇଁ, ମିନ୍ସ ଶାଶୁ ଘରକୁ ଯିବା ପାଇଁ। 7:30 ହେଇଗଲାଣି, ଏବେ ବାହାରିବା। ଯାଇକି ପହଞ୍ଚୁ ପହଞ୍ଚୁ 8:30 ପାଖାପାଖି ହେଇଯିବ। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ସମସ୍ତଙ୍କୁ ସରପ୍ରାଇଜ୍ ଦେବା ପାଇଁ ସେଠି। ସେମାନେ ଏବେ ଯାଏଁ ବି କିଛି ଜାଣିନାହାନ୍ତି। ଏମାନେ ଏଠିକା ଫ୍ୟାମିଲି ମୋର ସବୁ ଜାଣିସାରିଲେଣି। ସେ ସବୁ କାହାକୁ ବି ମୁଁ କହିବା ପାଇଁ ମନା କରିଥିଲି, କେହି ବି କିଛି କହିନାହାନ୍ତି। ବାକି ସେଠିକା କେମିତି କ'ଣ ରିଆକ୍ସନ୍ ରହୁଛି, ସେଟା ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ। ବାକି ରାସ୍ତାରେ ଯେହେତୁ ବହୁତ ସାରା ମୋର ଲଗେଜ୍ ଅଛି, ତ ମୁଁ ରାସ୍ତାରେ କିଛି ବି ଭିଡ଼ିଓ କରିପାରିବିନି, କାରଣ ମୋବାଇଲ ହିଁ ବାହାର କରିପାରିବିନି। ଏକାଥରେ ଡାଇରେକ୍ଟ ଯାଇକି ମୁଁ ଘରେ ପହଞ୍ଚିଲା ପରେ ଭିଡ଼ିଓ ବନେଇବି। ଏବେ ଆମେ ପହଞ୍ଚିଗଲୁ। ତ ତମର ଲାଇନ୍ ନାହିଁ କିଲୋ? ହଁ।
ହଁ, ମାଉନ ପାଖକୁ ଆସେ।
ଲୋ, ଲାଇଟ୍ ଫାଇଟ୍ କାଇଁ ବନ୍ଦ କରିଛ?
ଲାଇନଟା ଏବେ ସଡନ କିନା ପଳେଇଲା ମା।
ଏ ହେ, ଠିକ୍ ଟାଇମ୍ ଲାଇନ୍ ପଳେଇଛି ନା?
ଭିତରକୁ ଚାଲ ଭାଉଜ।
ନା, ଆଉ ଭିତରକୁ ଯିବେ ତମେ, ଆଉ ଭିତରକୁ ଏତେ କୁହନି। ଏଇଟା ତମର ମୋ ୟୁଟ୍ୟୁବ ଫାଷ୍ଟ ପେମେଣ୍ଟ ଆସିଥିଲା, ହେଲା। ମୁଁ ସେଇଦିନୁ କିଣିକି ରଖିଛି, ସେଠି ଆସିପାରୁନଥିଲି, ମୁଁ ଦେଇପାରୁନଥିଲି, ହେଲା।
ନା।
କାହିଁକି ସେ ନା ସେଟା ଦେଖିକି ପିନ୍ଧିକି ମତେ କହିବ, ଯିବ ସେଠିକି ପିନ୍ଧିକି ଲାଉ।
ସେଟା
ଏଇଟା ଚିଆଁର।
ପିନ୍ଧିକି କହିବ କେର ନାଗୁଛି। ଚାଲ ଯିବା, ଭାଇଙ୍କୁ ଦେଇଦେଇକି ଆସିବା। ଶୁଣ ଶୁଣ।
ଫାଷ୍ଟ ପେମେଣ୍ଟ ନା ସେଠି ସମସ୍ତଙ୍କୁ ଦେବି ସହିତ ଆଉ ଏଠି
ତ ଯାହା ଆସିଥିବ ଅଧା ପଇସା।
ଦିଅ, ଆସ ଆସ, ଭାଇଙ୍କୁ ଯାଇକି ସେଠି ଉପରେ ଦେଇଦବା, ହେଲା।
ଏ ନା ଟେନସନ ବନ୍ଦ। ଏ କଥା ନେଇକି ପଳେଇବା।
ହୁଁ, ନା, ଆଉ କିଛି ନାହିଁ।
ବୋଉ କିଛି କହିନା, ତମେ ଫୋନ କରି କିଛି କହିବନି?
ହଁ, ବୋଉ କିଛି କହିବନି। ସବୁ ସମସ୍ତେ ସରପ୍ରାଇଜ ରହିଛି ସମସ୍ତଙ୍କ ପାଇଁ। ଏବେ ଆମେ ଆସିଛେ ଭାଇଙ୍କ ପାଖକୁ, ଭାଇଙ୍କୁ ସରପ୍ରାଇଜ ଦିଆହେବ। ଟିକେ ରହିଥା।
ଆଉ ମୋର କିସ ଲୁଗା ଦୋକାନ ମତେ।
ହଉ, ଏଟା ଲୁଗା ଦୋକାନ, ଏଟା ମୋ ଚଏସ୍ ମୁଁ ଆଣିଛି।
ଯାହା ବି ଆଣିବ ଇଏ ମୋର କିସ।
ନା ନା।
ମତେ ମୁଁ ପା ସେଇଥର ବସିକି ରହୁଛି ସବୁ।
ହଉ ହଉ, ହେଲା। ନା, ଏଟା ମୋ ତରଫରୁ ନା, ଏଟା ମନା କରିବେନି।
ହଉ, ପିନ୍ଧିକି କହିବ, ରିଭ୍ୟୁ ଦେବ, ହେଲା।
କମେଣ୍ଟରେ ଦେବେ।
ପୁରା ବାହାରେ ମାନେ ବର୍ଷା ମାନେ ପୁରା ଅଲଗା ପ୍ରକାର ପୁରା ଆସିଲାଣି ପୁରା ଏବେ। ବାପରେ, ଲାଇଟିଂ ମାନେ ଅଲଗା ପ୍ରକାର। ତ ଫାଇନାଲି ଏବେ ଆମେ ଆସି ପହଞ୍ଚିଲେ। ବର୍ଷା ବହୁତ ଜୋରସେ ହେଉଥିଲା, ଫିର ଆମେ ଉଦା ହେଇକି ଆସିଲେ। ଆଉ ଏବେ ଟାଇମ୍ ହେଲା ସରପ୍ରାଇଜ୍ ଦେବାର। ରାସ୍ତା ଭିତରୁ ଯାଇଛି ମୁଁ, ଖାଲି ବର୍ଷାଟା ଦେଖିବା ପାଇଁ ଆସିବା। ବର୍ଷାରେ ଭିଡ଼ିଓ କରି ହେଲାନି ରାସ୍ତାରେ। ତ ଏବେ ଯାଇକି ସରପ୍ରାଇଜ୍ ଦିଆଯିବ। ତ ଆଚ୍ଛା।
ଏଇଟା ଆପଣଙ୍କ ପାଇଁ ମୋ ୟୁଟ୍ୟୁବ ପ୍ରଥମ ପଇସା।
ତମକୁ କହିଥିଲା କି ଆକୁ ଆଣିତେ?
ଇଏ କୁହ।
ପଇସା।
ବାପାଙ୍କର ଏକାର ଅଛି।
ବାବା, ଟିକେ ଆସ ତ, ବାହାରୁ ଟିକେ ଆସନ୍ତୁ ଟିକେ, ଜଲ୍ଦି ଆସ, ଜଲ୍ଦି ଆସ।
ଏଇଟା ମୋ ୟୁଟ୍ୟୁବ ଫାଷ୍ଟ ପଇସାର। ଛୁଆ ପଇସା। ମୁଁ ସେଇଥିପାଇଁ ମା ପାଖକୁ ଯାଇଥିଲି, ତାଙ୍କର ଦେଇକି ଆଇଲି, ବାପ ମା ଛୁଆ ତିନି ଜଣ।
ଛୁଆ, ଟିକେ ଆସ ତ ଟିକେ। ଛୁଆ, ଛୁଆ, ଆ ତ ଟିକେ।
ଏଇ ଗାମୁଛା ପିନ୍ଧିକି ଆଇବନି। ଏଇଟା ତାଙ୍କଟା ନା ତମର ଅଛି?
ତାରଟା।
ତମ ବୋଉ ଆଣିଛି।
ଯାଉ, ଡ୍ରେସ୍ ପିନ୍ଧୁଛନ୍ତି। ଦେଖିକି କୁହ କେମିତି ଲାଗୁଛି? ତମର କେମିତି ଲାଗିଛି ତମକୁ?
ନା, ଏଇଟା ଥାଉ କିଛି ନାହିଁ।
ହଁ।
ମୋଟା ତ ମୁଁ ଟିକେ ଟେଷ୍ଟ କରିସାରିଛି।
ହଉ, ନିଅ, ଦି ଜଣଙ୍କର ଏକା।
ଏଇଟା ମୋର। ହୁଁ, ରଖିଦିଅ।
ତାଙ୍କର ଅଲଗା, ଇଏ କହିଲେ ସେ
ତାଙ୍କର ଭାଇଙ୍କର ଇଏ ବାଲା ଭଲ ଲାଗୁଛି ନା? ବାବା, ଟିକେ ସାର୍ଟଟା ଟିକେ ଚେକ୍ କର ନା, ଚେକ୍ କର, ଚେକ୍ କର ଟିକେ।
ଆସ। 13,000 ଟଙ୍କା ଖର୍ଚ୍ଚ ହେଇଛି ଲୁଗାରେ, ସମସ୍ତଙ୍କ ପାଇଁ କିଣାରେ 13,000 ସମଥିଙ୍ଗ। ହଁ, ସମସ୍ତଙ୍କୁ। ବାବା, ଟିକେ ଆସ, ଟିକେ ପିନ୍ଧ ଟିକେ। ଯାଇଥିଲେ ବା ଛେନାପୋଡ଼ ଆଣିବା ପାଇଁ। ତାର ସବୁଜିଆ, ତାର ତୋଠରୁ ତାର ଦାମିକିଆ।
ମାଉନାର ଭାଉଜଙ୍କର ଏକା, ଖାଲି କଲର ଅଲଗା। ଆଉ ଆପଣଙ୍କର ଏଇ କଣ ଅଙ୍କ ଶାଢୀ, ଦିଦିର କଣ୍ଢେଇ ଶାଢୀ, ମାଙ୍କୁ ଦେଇଛି ସମ୍ବଲପୁରୀ।
ତାଙ୍କ ପସନ୍ଦ ଦେଇଜଣା ପରେ।
ନା, ମାଙ୍କୁ ଆଉ ଆପଣ କହିଥିଲେ ଶାଢୀ ଆଉ ପଇସା କଥା, ମୁଁ ବି ସେଇଟା ଭାବିଥିଲି। ପଇସା ଦେଲେ ସେ ନେଲେନି, କହିଲେ ପଇସା ନେବି, ଟୋଟାଲ ନେବି।
କହିଲେନି, ବୋଉ କହିଛନ୍ତି।
ମୁଁ କହିଲି ସେ କହିଲେ, ନା ନା ପଇସା।
ଏ ବାପାଙ୍କର ସାର୍ଟ ପୁରା ପରଫେକ୍ଟ ଅଛି ପୁରା।
ମୋର ତ ପକେଟ ଦରକାର।
ନା, ପୁରା ପରଫେକ୍ଟ ଅଛି।
ମୁଁ ଭାବୁଥିଲି ମତେ ବଡ ହବ, ଠିକ ହେଇଛି ପୁରା।
ସାର୍ଟ ଭଲ ଭଲ ଲାଗୁଛି ନା?
ସୁନ୍ଦର।
ତାପରେ ମା ତାଙ୍କର ସବୁବେଳେ କହି ହୁଅନ୍ତି ସମ୍ବଲପୁରୀ ଶାଢୀ, ସମ୍ବଲପୁରୀ ସବୁବେଳେ କହି ହୁଅନ୍ତି।
ପସନ୍ଦ ହଉଛି ତ ବାବା ପୁରା?
ସେଇଠି ମୁଁ କେନ୍ତା ଗୋଟେ ଦେଇଦିଏ ଆଉ।
ନା, ଦେଇଛି, ଭଲ ହେଇଛି।
ହ୍ୟାଲୋ।
ନା, ଭଲ ହେଇଛି।
କିଛି ପଇସା ତାଙ୍କ ହାତରେ ଏଇଟା ତୁମେ ରଖ ମା।
ନା, ପଇସା ସେ ଜମା ରଖିଲେନି ଯେତେ, ନା ଜମା ରଖିଲେନି।
ଏ
ଗେଲ କରିଦିଅ, ମୁଁ ଟିକେ ଗେଲ କରିଦିଏ, ଟିକେ ଆସନି। ମୋ କେତେ କଷ୍ଟରେ ଗଲା ପଇସାଟି ମୋର ଇନକମ୍ କରିକିରି ଏଇ ବାଟେ ସବୁ ସାରିଛନ୍ତି ଦେଖ। ହଁ, ସବୁ ଶାଶୁମାନଙ୍କ ପାଇଁ ସବୁ ବୋଉମାନେ ଏଇ ରକମ ଆଣିବ।
ଚିଆର ଭିଡ଼ିଓ ପରେ ସେଇଠି କରିଥିଲ।
ମୋ ବୋଉ।
ହଁ, ଚିଆଁର ବି ଅଛି।
ଦେଖ ଏଇ।
ଚିଆର ଭିଡ଼ିଓ ଦେଖାଅ ନା, ଚିଆଁ ଡ୍ରେସଟା।
ଦେଖାଉଛି।
ଆମ୍ବ।
ଆଜି ଯାଇନଥିଲେ ନା ମାର୍କେଟ, ଆୟୁଷ ସବୁ ଭିଡ଼ିଓ ପାଇଁ ନେଇକି ଆଇନି। ସେଟା ଆକ୍ଚୁଆଲି ତାଙ୍କ ପାଇଁ ସେଦିନ ଆଣିଥିଲି, ତାଙ୍କୁ ହେଇନଥିଲା, ମାନେ ପସନ୍ଦ ହେଇନଥିଲା, ସେଟା ଫେରେଇବା ଫେରେଇବା ବୋଲି ରହିଯାଇଥିଲା। ସେଇଟା ଆଜି ଯାଇକି ଫେରେଇକି ଆଣିଲି। ହଁ।
ସମସ୍ତଙ୍କର।
ତାର କଣ ହେଇସାରି।
ଯାଅ, ଡ୍ରେସ୍ ଚେଞ୍ଜ କରି ଜଲ୍ଦି ଯାଅ, ସେ ଓଦା ହେଇଛି।
ତ ଫ୍ରେଣ୍ଡସ୍, ଏବେ ଯାଏଁ ସ୍କ୍ରିନ୍ରେ ଯେତିକି ଆମାଉଣ୍ଟ ଆସିଥିଲା, ଆପଣମାନେ ତ ସବୁ କାଉଣ୍ଟ କରିସାରିଥିବେ। ସେତିକି ଯେତିକି ହେଲା, ସେତିକି ମୋର ଟୋଟାଲ୍ ଖର୍ଚ୍ଚ ହେଇଛି ୟୁଟ୍ୟୁବ୍ ପଇସାରୁ। ତା ବ୍ୟତୀତ ମୋ ପାଖରେ ଆଉ ବଳିଛି ଏବେ 6000 ସମଥିଙ୍ଗ। ତ ଟୋଟାଲ୍ ଦୁଇଟା ଯାକକୁ ମିଶାଇ ଦିଅନ୍ତୁ, ଯେତେ ବାହାରିବ ତାର ଆନ୍ସର୍, ସେତିକି ମୋର ପେମେଣ୍ଟ ଆସିଛି। ବାକି ଆପଣମାନେ ଯେ ଯଦି ଆପଣମାନେ କମେଣ୍ଟରେ ଠିକ୍ ଆନ୍ସର୍ ଦେଉଛନ୍ତି, ତାହେଲେ ମୁଁ କମେଣ୍ଟରେ ହିଁ ମୁଁ ଆପଣମାନଙ୍କୁ ରିପ୍ଲାଇରେ କହିଦେବି କି ଠିକ୍ କି ଭୁଲ, ମାନେ ସେତିକି ଆସିଛି କି ନାହିଁ। ତ ବାସ୍, ଦେଖ ଗୋଟେ ନୂଆ ଭିଡ଼ିଓରେ। ବାଇ।